ପ୍ରେମିକା ଦେଲା ଧୋକା, ପ୍ରେମ ପାଇଁ ଟାୱାର ଉପରେ ଚଢ଼ିଗଲା ପ୍ରେମିକ। ଉପରେ ସେମିତି ଦୀର୍ଘ ସମୟ ଯାଏ ବସି ରହିଲା। ସ୍ଥାନୀୟ ଲୋକେ ଜମା ହେଇଯାଇଥିଲେ ଘଟଣାସ୍ଥଳରେ। ଯୁବକଙ୍କୁ ଯେତେ ଯାହା କହି ଡାକିଲେ ବି ସେ କିନ୍ତୁ ଶୁଣିନଥିଲା। ଶେଷରେ ବାଧ୍ୟ ହୋଇ ଥାନା ଯାଏ କଥା ଗଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଶେଷରେ ଯୁବକଙ୍କୁ ତଳକୁ ଆଣିବାରେ ସକ୍ଷମ ହୋଇଥିଲେ। ହଁ ଆଜ୍ଞା, ସକାଳୁ ସକାଳୁ ଏମିତିକା ଏକ ଦୃଶ୍ୟ ଆଖପାଖ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ଟେଲିଫୋନ ଟାୱାର ଉପରକୁ ଚଢ଼ିଗଲେ ଯୁବକ ଜଣକ। ଘଷିପୁରା ଥାନା ଅନ୍ତର୍ଗତ ବୀରଗୋବିନ୍ଦପୁର ନିକଟରେ ଥିବା ଏକ ଟେଲିଫୋନ ଟାୱାର ଉପରକୁ ଚଢ଼ି ଯାଇଥିଲେ ଜଣେ ଯୁବକ। ଦୀର୍ଘ ସମୟ ଧରି ଟାୱାର ଉପରେ ଚଢ଼ି ସେମିତି ସେଠାରେ ବସି ରହିଥିଲେ। ଦୀର୍ଘ ସମୟ ଧରି ନିଜ ପରିଚୟ ଦେଉନଥିବା ଯୁବକ ଜଣକ କାହା କଥା ବି ଶୁଣୁନଥିଲେ। ଖବର ପାଇ ଘଷିପୁରା ପୋଲିସ ପହଞ୍ଚି ବୁଝାସୁଝା କରି ଯୁବକଙ୍କୁ ତଳକୁ ଓହ୍ଲାଇ ଆଣିଥିଲେ। ଯୁବକ ଜଣକ ଶଗଡ଼ପଟା ଅଞ୍ଚଳର ଲୁଲୁ ନାୟକ ବୋଲି ଜଣାପଡ଼ିଛି। ତେବେ ପ୍ରେମ ପାଇଁ ଯୁବକ ଜଣକ ସକାଳୁ ସକାଳୁ ଏମିତି କାଣ୍ଡ କରିଥିବା ନେଇ ଚର୍ଚ୍ଚା ହେଉଛି। ପୋଲିସ ଯୁବକଙ୍କୁ ଥାନାକୁ ନେଇ ଅଧିକ ପଚରାଉଚରା ଜାରି ରଖିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।